ଗଞ୍ଜାମ ଜିଲ୍ଲା ପୋଲସରା ସହରରେ ବହୁ ଆଡମ୍ବର ସହକାରେ ଆୟୋଜିତ ହୋଇଯାଇଛି ହର୍ ଘର୍ ତ୍ରିରଙ୍ଗା କାର୍ଯ୍ୟକ୍ରମ। ଦେଶର ଏକତାର ଶକ୍ତି ପ୍ରଦର୍ଶନ କରିଥିଲେ ଉଭୟ ପୋଲସରା ବ୍ଲକ ଓ ଏନ୍ଏସିର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀବୃନ୍ଦ। ପ୍ରାୟ 500 ମିଟରର ଏକ ବିରାଟ ତ୍ରିରଙ୍ଗା ପତାକାକୁ ଛାତ୍ରଛାତ୍ରୀମାନେ ହାତରେ ଧରି ବିଶାଳ ଶୋଭାଯାତ୍ରାରେ ବାହାରି ପୋଲସରା ମୁଖ୍ୟ ସଡ଼କ ପରିଭ୍ରମଣ କରିଥିଲେ। ପ୍ରତ୍ୟେକଟି ପରିସ୍ଥିତିର ମୁକାବିଲା କରିବା ପାଇଁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ତ୍ରିରଙ୍ଗାର ମୂଲ୍ୟବୋଧକୁ ନେଇ ଭାଇଚାରାର ଭାବ ସୃଷ୍ଟି କରିଥିଲେ। ସ୍ୱାଧୀନତା ପାଇଁ ତ୍ୟାଗ କରିଥିବା ବଳିଷ୍ଠ ମହାପୁରୁଷଙ୍କ ବଳିଦାନକୁ ସ୍ମରଣୀୟ କରି ପୋଲସରା ବିଡିଓ କୁରେଶ ଚନ୍ଦ୍ର ଜାନି, ତହସିଲଦାର ରୁବି ବେହେରା ଓ ପୋଲସରା ଥାନା ଅଧିକାରୀ କୌଶିକ ମାଝୀ ସମେତ ସମସ୍ତ ବିଭାଗୀୟ ଅଧିକାରୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଛାତ୍ରଛାତ୍ରୀ ବୃନ୍ଦ ତ୍ରିରଙ୍ଗା ପତାକା ମାଧ୍ୟମରେ ମହାପୁରୁଷମାନଙ୍କୁ ସମ୍ମାନ ଜଣାଇ ପୋଲସରା ସହର ପରିକ୍ରମା କରିଥିଲେ। ବୁଗୁଡ଼ାରୁ ସ୍ୱରୂପ ସୁମନ ମହାରଣାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।